ରାଜ୍ୟସଭା ନିର୍ବାଚନ ପାଇଁ ମମତା ମହାନ୍ତଙ୍କ ନାମାଙ୍କନ ପରେ ବିଜେପିର ଭୁବନେଶ୍ୱର ମଧ୍ୟମ ଆସନରୁ ପ୍ରାର୍ଥୀ ହୋଇଥିବା ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୋଟିଏ ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ବିଜେପିର ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଭରିବା ନେଇ ଦଳରେ ବିବାଦ ଥିବା ଚର୍ଚ୍ଚା ଜୋର ଧରିଛି।
ଆସନ ପୂରଣ କରିବା ନିମନ୍ତେ ମନୋନୀତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ପ୍ରତି ସମର୍ପଣ କରିବି।
ଉପରେ ନାଁଟା ପକେଇବା, ଈଶ୍ୱରଙ୍କ ନାମଟା ରଖିବା, ତଳଟା କାଟିବା। ତାରିଖ ପଇଲା ତ ଈଶ୍ୱରଙ୍କ ତାରିଖ ରହିଲା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।